ମ୍ୟାପ୍କୁ ଗଲା ପରେ HLB geo tagging, HLB geo ଟ୍ୟାଗିଂରେ ଆମେ ଯିବା to be geo tag। To be geo tag ଗଲା ପରେ ଅଲ୍ ମାରିବା। ଅଲ୍ ମାରିଲା ପରେ ଆମେ ଦେଖିବା କୋଉଗୁଡ଼ା ରହିଛି ସବୁ। ମନେକର ମୁଁ ଏବେ ଯିବି ବାଲି ଖଣିକୁ। ବାଲି ଖଣିକୁ ଗଲା ପରେ ନହେଲେ ବୁଢ଼ୀ ଖମାରୀକୁ ଯାଉଛି। ବୁଢ଼ୀ ଖମାରୀ ଭିଲେଜ କରିବି। ବୁଢ଼ୀ ଖମାରୀ ଭିଲେଜ ଦୁଇଟା HLB। ଆମେ ପ୍ରଥମେ ଗୋଟେ HLBକୁ ଯିବା। ଗୋଟେ HLB ଗଲା ପରେ ଆମେ ଲ୍ୟାଣ୍ଡମାର୍କ ଦେଖିବା। ଏଇ HLBର ଲ୍ୟାଣ୍ଡମାର୍କ ଆମେ ଦେବା। ଏଇଟା ହେଉଛି ବୁଢ଼ୀ ଖମାରୀ ଗ୍ରାମ ପଞ୍ଚାୟତ। ମୁଁ ଲେଖିଲି BP office, completed, save। ସେଇଭଳିଆ ଆଉ ଗୋଟେ ଦେବା। Government SSD high school Budhikhumari. Budhikhumari select କଲି। ବୁଢ଼ୀଖମାରୀ ସିଲେକ୍ଟ କରିକି ଏଟାକୁ ଦେବି Government SD ହେଇଯାଇ ସ୍କୁଲ। ତାକୁ କମ୍ପ୍ଲିଟେଡ୍ ଦେଲି, ସେଭ୍ ମାରିଲି। ଦୁଇଟା HLB ଯାକ ମ୍ୟାପିଂ ହେଇଗଲା। ମ୍ୟାପିଂ ହେଇଗଲା ପରେ ଆମେ ଯିବା ଡିମାର୍କେସନକୁ। HLB demarcation automatic ଚାଲି ଆସିଲା। ଏଟାକୁ ଯିବା ଟୁ ବି ଡିମାର୍କେଟେଡ୍, ଏଠି ଦେବା ବୁଢ଼ୀଖମାରୀ। ଏଠି ଦୁଇଟା ଦେଖାଉଛି। ଆମେ ପ୍ରଥମେ ଗୋଟେକୁ ସିଲେକ୍ଟ କରିବା। ଏଇଟା କ'ଣ? ବୁଢ଼ୀଖମାରୀ GP office. Budhikhumari GP office ପାଖାପାଖି ଆମର ଯେତିକିଟା ଭିଲେଜ ରହିଲା ବା ଯେତେ ଘର ରହିଲା HLB 1ରେ, ସେଟାକୁ ଆମେ କମ୍ପ୍ଲିଟ୍ କରିବା। ସେଥିପାଇଁ ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ? ମୁଁ ମ୍ୟାପ୍ରୁ ଆରମ୍ଭ କରିବି। ଏଇଭଳିଆ। ଯେତେ ଅଙ୍କା ଅଙ୍କା ମ୍ୟାପ୍ ସେତେ ଟିକେ ଲେଟ୍ ଲାଗିବ। ଟିକେ ଭୁଲିଗଲେ ଆମେ ଆଣ୍ଡୋ କରିପାରିବା।
ଆମେ ଏଇଭଳିଆ ଆମେ ଦୁଇ ଭାଗ କରିପାରିବା। ଡିଲିଟ୍ କରିଦିଅ। ଏଇ ଛକ, ଏଇ ଛକ। ଏଟା ଗୋଟେ ହେଇଗଲା। ଦେଖନ୍ତୁ, ଆକୁ ଇନ୍ ପ୍ରୋଗ୍ରେସ୍ ରଖିକି ଆମେ ସେଭ୍ ମାରିଦେବା। ତାପରେ ଯିବା ସେକେଣ୍ଡକୁ। ସେକେଣ୍ଡକୁ ଯିବା, ସେଇଭଳିଆ ସେକେଣ୍ଡକୁ ବି ସିଲେକ୍ଟ କରିବା। ସେକେଣ୍ଡକୁ ସିଲେକ୍ଟ କରିବା କେମିତିଆ? ଏଇଭଳିଆ ସେଇଭଳିଆ ସିଲେକ୍ଟ କରି ଚାଲିବା, ଯେଇଭଳିଆ କରିଥିଲେ। ଏଇ ଟିକେ ଟାଇମ୍ ଟେକିଂ ଅଛି। ଦେଖନ୍ତୁ, ସେକେଣ୍ଡ HLB ବି କମ୍ପ୍ଲିଟ୍ ହେଇଗଲା। ଯେଠି କ୍ଲିକ୍ କରିଥିବା ଏଠି ଯୋଡ଼ିଦେଲେ ସରିଗଲା। ତାପରେ ଆମେ ଏଠି ଇନ୍ ପ୍ରୋଗ୍ରେସକୁ ଆମେ ନେଇଯିବା, କମ୍ପ୍ଲିଟେଡ଼ ରଖିବା, ସେଭ୍ ମାରିବା, ହେଇଗଲା। କିନ୍ତୁ ଆହୁରି ଅଛି। ଇନ୍ ପ୍ରୋଗ୍ରେସକୁ ଯିବା, ସେଠି ସେ ବୁଢ଼ୀ ଖମାରୀର ଯେଉଁ HLB 1 ଏଇଟା ରହିଥିଲା, ତାକୁ ସିଲେକ୍ଟ କରିକି ପୁଣି ତାକୁ ଇନ୍ ପ୍ରୋଗ୍ରେସରୁ କମ୍ପ୍ଲିଟ୍ କରିବା, ସେଭ୍ ମାରିବା। ତେବେ ଇଏ ବି ବ୍ଲୁ ହେଇଗଲା। ଏବେ ଯାଇକି ଆମର ଭିଲେଜ ମ୍ୟାପିଂ ସରିଲା ଆଉ ଡିମାର୍କେସନ୍ ବି ସରିଲା। ଦେଖନ୍ତୁ, ଏଇଭଳିଆ ଦୁଇ ଭାଗ ହେଇଗଲା ଭିଲେଜଟା, ଗୋଟେ ବୁଢ଼ୀ ଖମାରୀ ଭିଲେଜଟା। ଏଇଭଳିଆ କରିପାରିବେ।